ବାଲେଶ୍ୱର ତା 29/5/2026। ଚାନ୍ଦିପୁର ଥାନା ଅନ୍ତର୍ଗତ ଆଳଦିଆ ଗ୍ରାମର ଚନ୍ଦନ କୁମାର ଦାସଙ୍କ ପୁତ୍ର ରାହୁଲ ଦାସ, ବୟସ 14, ମେ ମାସ 25 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ କେଉଁଆଡ଼େ ପଳାଇ ଯାଇଛନ୍ତି। ହଜିଯାଇଥିବା ପୁତ୍ର ପାଇଁ ପିତାମାତା ସମ୍ପୂର୍ଣ୍ଣ ଭାଙ୍ଗି ମ୍ରିୟମାଣ ହୋଇପଡ଼ିଛନ୍ତି। ଗଲାବେଳେ ରାହୁଲ କଳା ରଙ୍ଗର ହାଫ୍ ପ୍ୟାଣ୍ଟ, ନାଲି ରଙ୍ଗର ବେନିୟନ ପିନ୍ଧିଥିଲେ ଏବଂ ତାଙ୍କ ଦେହର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 4 ଫୁଟ 10 ଇଞ୍ଚ। ଉକ୍ତ ଘଟଣା ବାବଦରେ ପିତା ଚନ୍ଦନ 26 ତାରିଖରେ ନିକଟସ୍ଥ ଚାନ୍ଦିପୁର ଥାନାରେ ଲିଖିତ ଏତଲା ଦେଇଥିଲେ ବି କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଏଥିରେ ଚନ୍ଦନ ଏବଂ ତାଙ୍କର ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇ ଏସପିଙ୍କୁ ଦେଖାକରି ଲିଖିତ ବିବରଣୀ ପ୍ରଦାନ କରିଛନ୍ତି। ଏଥିପାଇଁ ଏସପି ଉଚିତ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ଆଜ୍ଞା, ମୁଁ ଚନ୍ଦନ ଦାସ, ଘର ଆଳଦିଆ।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ମୋ ପୁଅ ହେଉଛି 25 ତାରିଖ ଦିନ ଉଳି ଖାଇବାକୁ ଯାଇଥିଲା ଆମ ପିଇସିଙ୍କ ବାଡ଼ିକୁ।
ପିଇସିଙ୍କ ଘରଟା କେଉଁଠି?
ସେଇଠି ଆମ ଘର ପାଖରେ। ଆଉ ସେଠୁ ତିନି ଚାରି ଜଣ ପିଲା ମିଶି ସମସ୍ତେ ଉଳି ଖାଉଥିଲେ। ସେଠାରୁ ମୋ ପିଇସି ତାଙ୍କୁ ଆକଟ କରିବାରୁ ସବୁ ପିଲା ଦୌଡ଼ି ପଳେଇଗଲେ। ମୋ ପିଇସି କେବଳ ମୋ ପିଲାକୁ ଦୁନିଆ ପାଟି କରି ଗାଳି ଗୁଲଜ କଲା। ସେଠାରୁ ଏତିକି। ଆଉ ମୁଁ କହୁଛି ଯେ ମୋ ପିଲାକୁ ଯେଉଁଠି ଯିଏ ଦେଖୁଛି, ଭାଇ ଓ ବନ୍ଧୁମାନେ, ମୋ ପିଲାକୁ ଜଲ୍ଦି ଜଲ୍ଦି ମୋ ପାଖକୁ ପଠାଇ ଦିଅନ୍ତୁ।
ଜିଲ୍ଲା ପ୍ରଶାସନକୁ କ'ଣ ଦାବି ରଖିବ?
ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବ?
ଆମେ ଯେତିକି କହୁଛେ, ଆମକୁ ଆମ ପିଲାକୁ ଆମକୁ ଜଲ୍ଦି ଜଲ୍ଦି ଫେରାଇ ଆଣନ୍ତୁ। ଆମେ ଧୈର୍ଯ୍ୟ ଶକ୍ତିରେ ଆଉ ରହିପାରୁ। 5 ଦିନ ହେଲା ଖିଆପିଆ ହେଇନି, ଚୁଲି ଘରେ ଭାତ ବସି ହାଣ୍ଡି ବସି ନାହିଁ। ଏତିକି ମୋର ଅନୁରୋଧ।
ଆପଣଙ୍କର ଝିଅ ନା ପୁଅ?
ପୁଅ।
ସରସ୍ୱତୀ ଦାସ, ଘର ହେଲା ଆଲଦିଆ। ଆମର ପିଲା ଆମେ 5 ଦିନ ହେଲା ପାଉନି। ରନ୍ଧାବଢ଼ା ଆମର ହେଉନାହିଁ, ଖିଆପିଆ ହେଉନାହିଁ। ବାପା ମା' କାନ୍ଦି କାନ୍ଦିକି ଆମର ଭୂଇଁର ନୁଟି ନୁଟି ଯାଉଛେ। ତଥାପି ଆମେ ପିଲା ଖୋଜିକି ଆମେ ଖୋଜୁଛେ, ଆମେ ଏଇଟା ପାଉନି। ଯେଇଠି ଥାଉ ନା, ମୋ ପିଲାକୁ ଆଣିକି ଦିଅନ୍ତୁ।
ପିଲା କୋଉଠି ଥିଲା?
ପିଲା ଯାହା ଛୁଆଙ୍କ ହାତରେ ଥିଲା, ସେଇଠି ବଇଥିଲେ ପିଲା। 5ଟା 4ଟା ଖଣ୍ଡେ ଟାଇମ୍ର ଆମେ ପିଲାକୁ ଖୋଜୁଛେ, ଆମେ ପିଲାକୁ ପାଉନା। ଆମେ ଖୋଜି ଖୋଜିକି ଆମେ ହେଲା କାନ୍ଦୁଣି ମାନ୍ଦୁଣି ହେଲେଣି ସୁଦ୍ଧା ଗାଁ ଗାଁ ଖୋଜୁଛେ, ଆମେ ହେଲା ପିଲାକୁ ପାଉନା ଆମେ।
ଘରଟା କୋଉଠି ଆପଣଙ୍କର?
ଆଲଦିଆ।
ବୟସ କେତେ ହେବ?
14 ବର୍ଷ।
ଆଜ୍ଞା?
14 ବର୍ଷ ସାର୍।
ପୁଅ ନା ଝିଅ?
ପୁଅ। ବହୁତ ଖୋଜାଖୋଜି କଲା ପରେ ଆମେ ଆସିଲୁ। ଆମେ ଖୋଜାଖୋଜି କରିବା ପରେ ଏଠୁ ଆସିଲେ ଯେ ଆମେ କହିଲେ ଆମେ ନ୍ୟାୟ ମାଗୁଛେ, ଆମ ଛୁଆକୁ ଯାକୁ ଆମେ ଯିଏ ରଖିଥାଉ ଆମେ ଫେରେଇ ଦିଅନ୍ତୁ।
ପିଲାର ନାଁଟା କ'ଣ?
ରାହୁଲ ଦାସ।
ମାନେ ପ୍ରଶାସନ ପାଖରେ ଦାବି ରଖିଛି ପିଲାଟା।
ଆଜ୍ଞା।